ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ ବଡ଼ ଘୋଷଣା, ଜୁଲାଇରେ ଭାରତର ଚନ୍ଦ୍ର ଅଭିଯାନ, ଚନ୍ଦ୍ରଯାନ 3 ଲଞ୍ଚ କରିବ ଇସ୍ରୋ। ତେବେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରଯାନ 3 ଲଞ୍ଚ ହେବାର ସମ୍ଭାବନା ରହିଛି ବୋଲି ଇସ୍ରୋ ମୁଖ୍ୟ ଏ ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ 3କୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁକିଛି ଠିକ୍ଠାକ୍ ରହିଲେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। ମହାକାଶଯାନ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପେଲୋଡର ଅନ୍ତିମ ଆସେମ୍ବଲିରେ ପହଞ୍ଚିଛି ଏବଂ ଚନ୍ଦ୍ରଯାନ 3 ମିଶନ ଲ୍ୟାଣ୍ଡିଂ ସାଟେଲାଇଟ୍ ଆଖପାଖରେ ଲୁନାର ରେଜୋଲିଥ୍, ଲୁନାର ମିସ୍ମିଲିଟ୍, ତା ସହିତ ଦେଖିବା କି ଏଲିମିନେଟ୍ ଥର୍ମୋଫିଜିକାଲ ପ୍ରପର୍ଟିଜ୍ ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକ ଉପକରଣ ବହନ କରିବ। ଚଳିତ ବର୍ଷ ମାର୍ଚ୍ଚରେ ଚନ୍ଦ୍ରୟାନ 3 ମହାକାଶଯାନ ଆବଶ୍ୟକୀୟ ପରୀକ୍ଷାକୁ ସଫଳତାର ସହିତ ସମାପ୍ତ କରିଥିଲା ଏବଂ ସୁରକ୍ଷିତ ଲ୍ୟାଣ୍ଡିଂ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ଇସ୍ରୋ, କାରଣ ଏହି କାରଣରୁ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂ କରିବା ସମୟରେ ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇ ନଷ୍ଟ ହୋଇଯାଇଥିଲା। ତେବେ ଏହାରି ଭିତରେ ତାର ଦେଖିବା କି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ଯେତେବେଳେ ବଡ଼ ବୟାନ ଦେଇଛନ୍ତି ଏବଂ ଏହାରି ଭିତରେ ଦେଖିବା କି ଇସ୍ରୋ ମୁଖ୍ୟ ଏ ସୋମନାଥ ବଡ଼ ଘୋଷଣା କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଇଏ ବଡ଼ ଘୋଷଣା କରିଛନ୍ତି ଇସ୍ରୋ ମୁଖ୍ୟ ଏ ସୋମନାଥ କି ଜୁଲାଇରେ ପୁଣି ଚନ୍ଦ୍ର ଅଭିଯାନ ଆରମ୍ଭ କରିବ ଭାରତ, କିଭଳି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା, କାରଣ କୋଭିଡ ପାଇଁକା କିଛି ଦିନ ପଛେଇ ଯାଇଥିବା ଏଇ ଚନ୍ଦ୍ର ଅଭିଯାନ ଆମର ପୁଣି ଜୁଲାଇ ବେଳକୁ ଲଞ୍ଚିଂ ହବ ବୋଲି କୁହାଯାଉଛି। ଚନ୍ଦ୍ରୟାନ 3, ଯୋଉ ଚନ୍ଦ୍ରୟାନ 2ରେ ଯୋଉ ବିଫଳତା ହୋଇଥିଲା, ଠିକ ଲ୍ୟାଣ୍ଡିଂ କରିବାର କିଛି କ୍ଷଣ ପୂର୍ବରୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ତାର ସବୁ ଯାହା ତ୍ରୁଟି ଥିଲା ସେସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ପରୀକ୍ଷା ନିରୀକ୍ଷା କଲା ପରେ ଏଥରକ ଚନ୍ଦ୍ରଯାନକୁ ସଫଳତାର ସହିତ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚେଇ ପାରିବା ବୋଲି ସେ ଆଶାବାଦ ବ୍ୟକ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଖୁସି ଖବର ବୋଲି ଆମେ କହିବା ଏବଂ ଆମେ ଏଥର ସଫଳ ହେବା ପାଇଁକା ମଧ୍ୟ ଆଶାବାଦୀ ରହିଛୁ।
ଯେହେତୁ 4 ବର୍ଷ ପରେ ଆପଣ ଦେଖନ୍ତୁ ଡକ୍ଟର ପଟ୍ଟନାୟକ କି ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଭାରତ, ତ ୟାରି ଭିତରେ ଜୁଲାଇରେ ଯେତେବେଳେ ଚନ୍ଦ୍ରୟାନ 3 ଲଞ୍ଚ କରିବ ଇସ୍ରୋ, ବିଶେଷ କରିକି କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? କାହିଁକିନା ଚନ୍ଦ୍ରୟାନ 2 ମିଶନ ବେଳେ କେତେକ ଦେଖିବା କି ଯେତେବେଳେ କ୍ରାସ୍ ହୋଇଯାଇଥିଲା ଚନ୍ଦ୍ରୟାନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ବି ସଫଳତାର ସହିତ କିନ୍ତୁ କାର୍ଯ୍ୟ କରୁଛି। ତ ସେ ଆମର ଯୋଉ ଲାକୁନା ରହିଥିଲା ତାକୁ କିଭଳି ଭାବରେ ତାକୁ ଦେଖିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମର ସଫ୍ଟ ଲ୍ୟାଣ୍ଡିଂ କରିବା ହଉଛି ଗୋଟେ କଷ୍ଟକର ପାଠ, କାରଣ ଚନ୍ଦ୍ରରେ କୌଣସି ବାୟୁମଣ୍ଡଳ ନାହିଁ। ଯଦି ବାୟୁମଣ୍ଡଳ ଥାନ୍ତା, ଆମେ ଗୋଟେ ପାରାଚୁଟ ଲଗେଇଥିଲେ ସେ ଡିରେକ୍ଟ ଯାଇ ଓହ୍ଲେଇ ପାରିଥାନ୍ତା, କିନ୍ତୁ ଯେହେତୁ ସେଠି ବାୟୁମଣ୍ଡଳ ନାହିଁ, ସେଠି ଓହ୍ଲାଇବା କଷ୍ଟକର କଥା। ଏବଂ ଯେତେ ବି ଦେଶ ସବୁ ଆଗରୁ ଯାଇକି ସେଠି ସଫ୍ଟ ଲ୍ୟାଣ୍ଡିଂ କରେଇଛନ୍ତି, ଆମେରିକା ହଉ ରଷିଆ ହଉ, ସମସ୍ତେ ତାର ବିଷୁବରେଖା ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରେଇଛନ୍ତି। କିନ୍ତୁ ଭାରତ ଗୋଟେ ନିଜର ପ୍ରତିଷ୍ଠା ପ୍ରତିପତ୍ତି ସାବ୍ୟସ୍ତ କରିବା ପାଇଁକା ମେରୁ ଅଞ୍ଚଳ ପାଖାପାଖି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛି, ଯୋଉଟା କି ନିଶ୍ଚିତ ଭାବରେ ଆମକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚେଇ ଦବ। ତେଣୁ ସେଥିପାଇଁକା ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା ନିରୀକ୍ଷା ନିଶ୍ଚିତ ଭାବରେ କରାଯାଇଛି। ଗତ ଥରର ତ୍ରୁଟି ଗୁଡ଼ିକ ନିଶ୍ଚିତ ଭାବରେ ସଜାଡ଼ି ନିଆଯାଇଥିବ। ତେଣୁ ଏଥର ଯେମିତି ସେଇ ଦ୍ୱିତୀୟ ଥର ପାଇଁ ସେଇ ଭୁଲଟି ନ ହୁଏ, ସେଥିପାଇଁକା ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଯେହେତୁ ଅର୍ବିଟରଟି ଏଥର ଠିକଠାକ ଆମର କାମ ଏପର୍ଯ୍ୟନ୍ତ କରୁଛି, ଆମର ସେଇ ଅର୍ବିଟର ସହାୟତାରେ ଆମେ ତାକୁ ଲ୍ୟାଣ୍ଡିଂ କରିବା ପାଇଁକା ଯୋଜନା ରଖାଯାଇଛି। ଏବଂ ସେଟା ଯେତେବେଳେ ଲ୍ୟାଣ୍ଡିଂ କରିବ, ସଫ୍ଟଲି ଲ୍ୟାଣ୍ଡିଂ ଯଦି କରିପାରିଲା, ତାହେଲେ ଆମର ଯୋଉ ପରୀକ୍ଷଣ ବା ପ୍ରଚେଷ୍ଟା ରହିଛି ବା ଯୋଉ ଲକ୍ଷ୍ୟ ରଖାଯାଇଛି ଚନ୍ଦ୍ରୟାନ 3ରେ, ସେଇଟା ସଫଳ ହେଲା ବୋଲି ଆମେ କହିପାରିବା।
ଅର୍ଥାତ୍ ଆପଣ କହୁଛନ୍ତି କି ଡକ୍ଟର ପଟ୍ଟନାୟକ ସୁରକ୍ଷିତ ଲ୍ୟାଣ୍ଡିଂ, କାହିଁକିନା ସୁରକ୍ଷିତ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଏହି କାରଣରୁ ଚନ୍ଦ୍ରଯାନ 2 ମଧ୍ୟ ବିଫଳ ହୋଇଥିଲା।
ନିଶ୍ଚିତ ଭାବରେ ଆମର ଏଇ ଚନ୍ଦ୍ରୟାନ 3ର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଆମର କ୍ୟାପାବିଲିଟିଜ, ଆମର ଭାରତର ଯୋଉ ରହିଛି କ୍ୟାପାବିଲିଟିଜ, ତାକୁ ବିଶ୍ୱରେ ପ୍ରତିଷ୍ଠା କରିବାକୁ ଚାହୁଁଛୁ ଯେ ଆମେ ମଧ୍ୟ ଅନ୍ୟ କିଛି ଦେଶ, ଦୁଇ ଚାରୋଟି ଦେଶକୁ ଛାଡ଼ିଦେଲା ପରେ ମଧ୍ୟ ଆମେ ଯାଇକରି ଚନ୍ଦ୍ରରେ ନିଜସ୍ୱ ଜ୍ଞାନ କୌଶଳରେ ସେଠି ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ, ଯୋଉଟା ସୁରକ୍ଷିତ ବା ସଫ୍ଟ ଲ୍ୟାଣ୍ଡିଂ ଆମେ କହୁଛୁ, ସେଇଟା କରିପାରିବୁ। କାରଣ ସେଇଟା ହଉଛି ଆଗାମୀ ଭବିଷ୍ୟତ ପାଇଁକା ଯେତେବେଳେ ଆମେ ଚନ୍ଦ୍ରରେ ଧରନ୍ତୁ ବସତି ସ୍ଥାପନ କରିବା ବା ଚନ୍ଦ୍ରକୁ ମାନବ ପଠେଇବା, ସେଇଟା ଆମ ପାଇଁକା ମୂଳଦୁଆ ସାବ୍ୟସ୍ତ ହବ। କାରଣ ଆମେ ସେଠି ଧୀରେ ଭାବରେ ଯେମିତି ଉଡାଜାହାଜ ଓହ୍ଲଉଛି ଉଠି ପାରୁଛୁ, ସେମିତି ଆମେ ଯାଇ ସେଠି ଯେମିତି ଓହ୍ଲେଇ ପାରିବା ଏବଂ ପରବର୍ତ୍ତୀ ଷ୍ଟେଜରେ ଭବିଷ୍ୟତରେ ଆମେ ଯେମିତି ସେଠୁ ପୁଣି ଆଉଥରେ ଫେରି ଆସିପାରିବା ପୃଥିବୀକୁ, ସେଇ କ୍ୟାପାବିଲିଟିଟା ଆମର ପ୍ରତିଷ୍ଠା କରିବା ପାଇଁକା ଏଇଥରର ଲକ୍ଷ୍ୟ ରହିଛି ଚନ୍ଦ୍ରୟାନ 3ର।
ଡକ୍ଟର ପଟ୍ଟନାୟକ, ଆପଣ ତ ବୁଝିବାକୁ ଚାହିଁବୁ, ଚନ୍ଦ୍ର ଅଭିଯାନକୁ ଦେଖିବା କି ସବୁ ଦେଶ ଫୋକସ୍ କରୁଛନ୍ତି, ଭାରତ ସମେତ ଆମେରିକା କଥା କୁହନ୍ତୁ, ସବୁ ଦେଶ ଫୋକସ୍ କରୁଛନ୍ତି, କାହିଁକି?
ଦେଖନ୍ତୁ, ଭବିଷ୍ୟତରେ ଆମେ ଯେତେବେଳେ ଅନ୍ୟ ଗ୍ରହକୁ ଯାତ୍ରା କରିବା ଯୋଜନା କରିବା, ତାହେଲେ ସେତେବେଳେ ଆମ ଚନ୍ଦ୍ର ଆମର ବେସ୍ ହେବାକୁ ପଡିବ। କାରଣ ପୃଥିବୀରୁ ଗୋଟିଏ ଯାନ ପଠେଇବା ପାଇଁକା ଆମକୁ ଯେତିକି ଇନ୍ଧନ ଦରକାର, ଚନ୍ଦ୍ରରୁ ଯଦି ଗୋଟେ ଯାନଟା ଆମେ ବାହାରକୁ ପଠେଇବା, ତାର ମାନେ 10 ଭାଗରୁ କମ ଭାଗରେ ମଧ୍ୟ ହେଇପାରିବ ଇନ୍ଧନରେ। ତେଣୁ ସେଥିପାଇଁକା ସେଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ରିସର୍ଚ୍ଚ କରିବା, ଚନ୍ଦ୍ର ସୃଷ୍ଟି ବିଷୟରେ ଆମେ ଜାଣିପାରିଲେ ଆମର ସୃଷ୍ଟିର ରହସ୍ୟ ମଧ୍ୟ ଆମେ ଭେଦ କରିପାରିବା। ତୃତୀୟ କଥା ହେଲା, ଆମେ ଯଦି ସେଠି କିଛି ଖଣିଜ ପଦାର୍ଥ ଥିବ ଆଉ ତାକୁ ଆମେ ଉତ୍ତୋଳନ କରିପାରିବା, ଯୋଉଟାକ ମାନେ ବହୁତ ମୂଲ୍ୟବାନ ଖଣିଜ ପଦାର୍ଥ କିଛି ରହିଛି ଚନ୍ଦ୍ରରେ, ତାକୁ ଆମେ ଯଦି ସେଠିକୁ ଯାଇକି ଆଣିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଦେଶ ପାଇଁ ସେଟା ଗୌରବ ହବ ଏବଂ ଆମ ପାଇଁକା ବହୁତ ଗୋଟେ ବଡ ସାଧନ ହେଇପାରିବ ବୋଲି ଆମେ କହିପାରିବା। ତେଣୁ ସେଥିପାଇଁକା ସବୁ ଦେଶ ଏଇ ପଛରେ, ଚନ୍ଦ୍ର ପଛରେ ବର୍ତ୍ତମାନ ଲାଗିଛନ୍ତି ଏବଂ ଚନ୍ଦ୍ରକୁ ଯିବା ପାଇଁକା ଯୋଜନା ମଧ୍ୟ କରୁଛନ୍ତି। ୟା ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି ମଧ୍ୟ ହବାକୁ ଯାଉଛି, ଯୋଉଥିରେ କି ପ୍ରକୃତରେ ଚନ୍ଦ୍ର ଉପରେ କେହି ନିଜସ୍ୱ ଅଧିକାର ଯେମିତି ସାବ୍ୟସ୍ତ କରିପାରିବେ ନାହିଁ। ନହେଲେ ଯେତିକି ଶକ୍ତିଶାଳୀ ଦେଶ ଅଛନ୍ତି, ସେ ଆଗ ଯିବେ, ସେ କହିବେ ଚନ୍ଦ୍ରଟା ପୁରା ମୋର। ତ ସେଇ ସବୁ ବର୍ତ୍ତମାନ କ୍ରିଟିକାଲ ସିଚୁଏସନ ମଧ୍ୟ ଧୀରେ ଧୀରେ ଆସିବାକୁ ଲାଗିଲାଣି।
ଡକ୍ଟର ପଟ୍ଟନାୟକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କି ଯେହେତୁ 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ, ତ ଚନ୍ଦ୍ରୟାନ 2 ମିଶନରୁ ଯେଉଁ ଆମକୁ ଶିକ୍ଷା ମିଳିଛି, ତା ସହିତ ବିଶ୍ୱସ୍ତରୀୟ ବିଶେଷଜ୍ଞମାନଙ୍କ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆଧାର କରି ଇଏ ଚନ୍ଦ୍ରୟାନ 3ର ଇଏ ପରୀକ୍ଷଣ ନିଶ୍ଚିତ ଭାବରେ କରାଯାଇଛି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା।
ନିଶ୍ଚିନ୍ତ ଭାବରେ ଏଇଟା 4 ବର୍ଷ ବ୍ୟବଧାନ ରହିଥିଲେ ମଧ୍ୟ ଏଇ 4 ବର୍ଷରେ ଅନେକ ଗୁଡ଼ିଏ ମହାକାଶକୁ ପ୍ରେରଣ ରକେଟ ଭାରତ ସଫଳତା ସହିତ ପ୍ରେରଣ କରିଛି, ଅନେକ ଗୁଡ଼ିଏ ସାଟେଲାଇଟ ପ୍ରେରଣ କରିଛି। ଗତକାଲି ମଧ୍ୟ ଗୋଟେ ସଫଳତାର ସହିତ ସାଟେଲାଇଟ ପ୍ରେରଣ କରିଛି। ତେଣୁ ସେଇ କ୍ଷେତ୍ରରେ ଭାରତ ପ୍ରତ୍ୟେକ ଦିନ ନୂଆ ନୂଆ ବା ଅଧିକରୁ ଆଧୁନିକରୁ ଆଧୁନିକ ଜିନିଷ ଲଗେଇବାରେ ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଯାହା ଆମର ପୂର୍ବ ତ୍ରୁଟି ରହିଥିଲା, ଏଇ 4 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ତାକୁ ସୁଧାରି ନିଆଯାଇଥିବ। କାରଣ ଆମ ପାଖରେ ବହୁତ ଗୁଡେ ସମୟ ମିଳିଲା, ବହୁତ ସମୟ ଆମ ପାଖରେ ମିଳିଲା, ସେ ଯୋଉଥି କାରଣ ଯାହା ବି ହଉ। ତେଣୁ ସେଇ ସମୟ ଭିତରେ ନିଶ୍ଚିନ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଏଇଟା ତ୍ରୁଟି ବିଚ୍ୟୁତିକୁ ଆମେ ଠିକ କରିଦେଇଥିବା ଏବଂ ସଫଳତାର ସହିତ ନିଶ୍ଚିନ୍ତ ଭାବରେ ଏଥର ଆମେ ଲ୍ୟାଣ୍ଡିଂ କରିବା ଚନ୍ଦ୍ରପୃଷ୍ଠରେ।
ନିଶ୍ଚିତ ଭାବରେ ଇଏ ପୁଣି ଚନ୍ଦ୍ରକୁ ଯେତେବେଳେ ଭାରତ ଯିବ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ମହାକାଶରେ ଇସ୍ରୋର ଆଉ ଏକ ସଫଳତା, ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକର ସଫଳ ଉତ୍କ୍ଷେପଣ। ଅତ୍ୟାଧୁନିକ ନ୍ୟାଭିଗେସନାଲ ସାଟେଲାଇଟ୍ ଜିଏସ୍ଏଲ୍ଭି ଏନ୍ଭିଏସ୍ର ନାଭିକ। ବଡ଼ କଥା ହେଉଛି କି ଏହା ଇସ୍ରୋର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ। ତେବେ 7ଟି ସାଟେଲାଇଟ୍କୁ ମିଶାଯାଇ ଗୋଟିଏ ସାଟେଲାଇଟ୍ ଭଳି ମହାକାଶକୁ ଉତ୍କ୍ଷେପଣ କରାଯାଇଛି, ଯାହାକି ଗ୍ରାଉଣ୍ଡ ଷ୍ଟେସନ ସହିତ ଯୋଡ଼ି ହୋଇ କାର୍ଯ୍ୟ କରିବ। 12 ବର୍ଷ ପର୍ଯ୍ୟନ୍ତ ଏହାର ସେବା ମିଳିପାରିବ। ଆଜି ସକାଳେ ଶ୍ରୀହରିକୋଟାରୁ ଇସ୍ରୋର ସଫଳ ଉତ୍କ୍ଷେପଣ କରାଯାଇଛି। ସେନା ପାଇଁ ଏହା ବିଶେଷ ଭାବରେ ସହାୟକ ହେବ ଏହି ସାଟେଲାଇଟ୍। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ସେହିପରି ଯୋଗାଯୋଗ କ୍ଷେତ୍ରରେ ଦେଶ ପାଇଁ ସୃଷ୍ଟି କରିବ ବିକାଶର ନୂଆ ସମ୍ଭାବନା। ଭାରତୀୟ ସୀମାର 15,000 କିଲୋମିଟର କଭର କରିବ ଏହି ସାଟେଲାଇଟ୍। ଜିନିଷ ପରିବହନ କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ। ଏଥିସହିତ ବୈଜ୍ଞାନିକ ସର୍ଭେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବ।